ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନିଟ୍ ପିଜି ପ୍ରବେଶିକା ଦେଶର 170ଟି ସହରର 416ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ମୋଟ 2,28,542 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଓଡ଼ିଶାର 26ଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗୁରୁବାର ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ମିଳିସାରିଛି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 3:30ରୁ ଆରମ୍ଭ ହେବ। ସକାଳ 8:30 ସୁଦ୍ଧା ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିଥିଲେ। ସେପଟେ ଶନିବାର ପରୀକ୍ଷା ସ୍ଥଗିତ ରଖିବା ପାଇଁ 5 ଜଣ ଛାତ୍ର ସୁପ୍ରିମକୋର୍ଟରେ କରିଥିବା ଏକ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ପରୀକ୍ଷା ଦେବାକୁ ଥିବା ସହରରେ ପହଞ୍ଚିବାକୁ ଅସୁବିଧା ଥିବା ଦର୍ଶାଇ 5 ଛାତ୍ର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ନିଟ୍ ୟୁଜି ପରୀକ୍ଷା ଯେଉଁ ବିବାଦୀୟ ଅନିୟମିତତା ଦେଖାଦେଇଥିଲା, ତ ତାପରେ ପିଜି ପରୀକ୍ଷା ସ୍ଥଗିତ ରହିଥିଲା, ତ ଏହାରି ଭିତରେ ଆଜିଠାରୁ ପିଜି ପରୀକ୍ଷା ଆରମ୍ଭ ହେଉଛି। ତ ଇଏ ଗୋଟିଏ କେମିତି ମ୍ୟାନେଜମେଣ୍ଟ ବ୍ୟବସ୍ଥା ରହିଛି? ତ ସେପଟେ ଦେଖନ୍ତୁ ଗୋଟେ ବିବାଦ, ଏପଟେ ପିଜି ପରୀକ୍ଷା, ତ ଛାତ୍ରଛାତ୍ରୀଙ୍କ ସବୁ ସୁବିଧାକୁ ଗୁରୁତ୍ୱ ଦେବା ଗୋଟିଏ ପ୍ରଥମ ପ୍ରାଥମିକତା ରହିବ।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ନିଟ୍ ୟୁଜି କୁ ନେଇ ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା ବା ବିବାଦ ଦେଖିବାକୁ ମିଳିଥିଲା, ତାହା ଥମି ନଥିବା ବେଳେ ବର୍ତ୍ତମାନ ସମୟରେ ପୂର୍ବ ନିର୍ଦ୍ଧାରିତ ଯେଉଁ ତାରିଖ ରହିଥିଲା କି ଅଗଷ୍ଟ 11 ତାରିଖ ଦିନ ନିଟ୍ର ପିଜି ପରୀକ୍ଷା ହେବାକୁ ଯାଉଛି ବା ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଜୁଲାଇ 31 ତାରିଖ ଦିନ କେଉଁ କେଉଁ କେନ୍ଦ୍ରରେ ପରୀକ୍ଷା ହେବାକୁ ଯାଉଛି ତାକୁ ନେଇକି ଘୋଷଣା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅଗଷ୍ଟ 8 ତାରିଖ ଦିନ ପିଲାଙ୍କୁ କେନ୍ଦ୍ର ଦିଆଯାଇଛି ବା ପରୀକ୍ଷା କେନ୍ଦ୍ରଗୁଡ଼ିକ ଆଲୋକେଟ୍ କରାଯାଇଥିଲା। ୟାକୁ ନେଇକି ପାଖାପାଖି 5 ଜଣ ପିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ପିଟିସନ ଦେଇଥିଲେ କି ପରୀକ୍ଷାକୁ କିଛି ଦିନ ସ୍ଥଗିତ ରଖାଯାଉ, ଆଗକୁ ଘୁଞ୍ଚାଯାଉ, କାହିଁକିନା ଏଇ କମ୍ ସମୟ ବ୍ୟବଧାନ ଭିତରେ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ, କାରଣ ଆମେ ବିଗତ ଦିନରେ ଦେଖିଛନ୍ତି ଯେମିତି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଘୋଟାଲା କଥା ହେଉଥିଲା ଏବଂ କ୍ୱେଶ୍ଚିନ୍ ପେପର ଲିକ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପରୀକ୍ଷା କେନ୍ଦ୍ରର ସମ୍ପୃକ୍ତି ମଧ୍ୟ ରହିଥିଲା ସେ ସ୍ଥାନରେ ଏବଂ ତା ସହିତ ଯେଉଁଭଳି ଭାବରେ କେତେଜଣ ଧରା ମଧ୍ୟ ପଡ଼ିଥିଲେ ନିଟ୍ ୟୁଜି ପରୀକ୍ଷାରେ ଘୋଟାଲା ପାଇଁ। ଏବଂ ବର୍ତ୍ତମାନ ସମୟରେ ଏସବୁ ଜିନିଷରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, କେବଳ ପରୀକ୍ଷାର 2ରୁ 3 ଦିନ ପୂର୍ବରୁ ହିଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ପିଲାଙ୍କ ନିକଟରେ ପହଞ୍ଚିଛି କି କୋଉ କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ୟାକୁ ନେଇ ପାଖାପାଖି 5 ଜଣ ପିଲା ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ କି ପରୀକ୍ଷା ଏବେ ନ କରାଯାଉ, କିଛି ଦିନ ସ୍ଥଗିତ ରଖାଯାଉ ଏବଂ ପରବର୍ତ୍ତୀ ଡେଟ୍ ପରୀକ୍ଷା ପାଇଁ ଦିଆଯାଉ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ସିଧାସଳଖ ରାୟ ରହିଥିଲା ଆକୁ ନେଇକି କି ସୁପ୍ରିମକୋର୍ଟ ନୂଆ ନୀତି ଆଣିପାରିବେ ନାହିଁ, ନୂଆ ଶିକ୍ଷାନୀତି ଆଣିପାରିବେ ନାହିଁ। ପୂର୍ବ ନିର୍ଦ୍ଧାରିତ ରହିଛି ଯେମିତି ପରୀକ୍ଷା ସେଇ ସମୟରେ ହିଁ ପରୀକ୍ଷା କରାଯିବ, କାରଣ 2 ଲକ୍ଷ ପିଲାଙ୍କର ଭବିଷ୍ୟତ କଥା ଏବଂ ତାଙ୍କର ଅଭିଭାବକ ମଧ୍ୟ ଚିନ୍ତାଗ୍ରସ୍ତ ହେବେ ଏଥିପାଇଁ। ତେଣୁ ସିଧାସଳଖ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ରହିଥିଲା କି ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି ବା ପୂର୍ବ ନିର୍ଦ୍ଧାରିତ କରାଯାଇଛି ସେଇ ସମୟରେ ହିଁ ନିଟ୍ ପିଜି ଏକ୍ଜାମ ଅନୁଷ୍ଠିତ ହେବ, ଯାହାକୁ ନେଇକି ଆଜି ଆମେ ଦେଖିବା ଯଦି ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେଉଛି, 9ଟା ବେଳୁ ପରୀକ୍ଷା ଆରମ୍ଭ ହେବ। ତେଣୁ ତାର ଅଧଘଣ୍ଟା ପୂର୍ବରୁ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି ଏବଂ ବିଶେଷ ଭାବରେ ଓଡ଼ିଶାରେ 26ଟି ପରୀକ୍ଷା କେନ୍ଦ୍ର ରହିଛି, ଆଲୋକେଟ୍ କରାଯାଇଛି, ଯେଉଁଠି ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ଏ ସବୁ ଜିନିଷ ପରେ ଯଦି ଗୋଟିଏ ଜିନିଷକୁ ନଜର ରଖାଯିବ, ପିଲାଙ୍କର ଭବିଷ୍ୟତ ଉପରେ ଏ ପ୍ରଶ୍ନ ଏବଂ କେଉଁଭଳି ଭାବରେ ସ୍ୱଚ୍ଛତାର ସହ ପରୀକ୍ଷାକୁ ପ୍ରଚଳନ କରାଯାଇପାରିବ ବା ଚଳନ କରାଯାଇପାରିବ ତା ଉପରେ ଦୃଷ୍ଟି ଦିଆଯିବ। ସିସିଟିଭି କଥା ମଧ୍ୟ ଉଠିଥିଲା ଏବଂ ତା ସହିତ ପିଲାଙ୍କର ଯେଉଁ କ୍ୱେଶ୍ଚିନ୍ ପତ୍ର ଲିକ୍ କଥା କୁହାଯାଉଥିଲା ତା ଉପରେ କେମିତି ନଜର ରଖାଯିବ। ଏବଂ ଆଉ ଗୋଟିଏ ବିବାଦ ମଧ୍ୟ ମଝିରେ ସାମ୍ନାକୁ ଆସିଥିଲା, ଯେତେବେଳେ ସୋସିଆଲ ମିଡିଆରେ ନିଟ୍ ପିଜିର ପେପର ଗୁଡ଼ିକ ଘୁରି ବୁଲୁଥିବା କଥା ମଧ୍ୟ ପିଲାମାନେ ଅଭିଯୋଗ କରିଥିଲେ, କିନ୍ତୁ ତାହାକୁ ସିଧାସଳଖ ଖଣ୍ଡନ କରାଯାଇଛି। ତେଣୁ ଏ ସବୁ ଦିଗରେ ଚେଷ୍ଟା କରାଯିବ ପରୀକ୍ଷାରେ କେମିତି ସ୍ୱଚ୍ଛତା ରହିପାରିବ ଏବଂ ପିଲାଙ୍କର ଭବିଷ୍ୟତ କେମିତି ସୁରୁଖୁରୁରେ ଚାଲିପାରିବ ବା ସୁରକ୍ଷିତ ରହିପାରିବ ତା ଉପରେ ମଧ୍ୟ ନଜର ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି, ପିଲାଙ୍କ ପକ୍ଷରୁ ମଧ୍ୟ ଏ ଦାବି ଆସୁଛି ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଯାହା ରହିଛି, ଆଜି ହିଁ ନିଟ୍ ପିଜି ପରୀକ୍ଷା ହେବାକୁ ଯାଉଛି ଏବଂ ଆଗାମୀ 2ରୁ 3 ଘଣ୍ଟା ଭିତରେ ପରୀକ୍ଷା କେନ୍ଦ୍ର ବାହାରେ ମଧ୍ୟ ପିଲାମାନେ ପହଞ୍ଚିବାକୁ ଯାଉଛନ୍ତି। ଲିପି।
ତେବେ ମନୀଷା, ଆଉ ଗୋଟିଏ କଥା ଯେ ଆମେ ଦେଖିଥିଲେ ନିଟ୍ ୟୁଜି ସମୟରେ ଗୋଟିଏ ଖବର ଆସିଥିଲା ଯେ ପ୍ରଶ୍ନପତ୍ର ଲିକ୍ ଘଟଣା, ତ ଆପଣ ଦେଖିବେ ସମାନ ନମ୍ବର ଥିଲା କିଛି ଛାତ୍ରଙ୍କର, ତାକୁ ନେଇ ମଧ୍ୟ ଗୋଟିଏ ବିବାଦ ଆରମ୍ଭ ହୋଇଥିଲା। କିଛି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ମଧ୍ୟ ପ୍ରମାଣିତ ହୋଇଥିଲା, କିନ୍ତୁ ଯଦିଓ ଏ କଥାକୁ ଉଚ୍ଚ ନ୍ୟାୟାଳୟ ଖଣ୍ଡନ କରିଥିଲେ। ତ ବଡ଼ କଥା ହେଉଛି ଯେ ଏ ଘଟଣା ପରେ ଯେତେବେଳେ ପିଜି ପରୀକ୍ଷା ଆଜି ଦୁଇଟି ସିଟିଂରେ ଦେବା ପାଇଁ ପିଲାମାନେ ଯାଉଛନ୍ତି, ତ ଅଧିକାରୀ ଏ ନେଇ ଗୋଟିଏ ସତର୍କତା ଅବଲମ୍ବନ କରିବେ କି ନାହିଁ?
ନିଶ୍ଚିତ ଭାବରେ, କାରଣ ୟୁଜି ବେଳେ ଆପଣ ଦେଖନ୍ତୁ ପାଖାପାଖି ଅନେକ ପିଲାଙ୍କର ସମ୍ପୂର୍ଣ୍ଣ ମାର୍କ ରହିଥିଲା, ଅର୍ଥାତ୍ ଫୁଲ୍ ମାର୍କ ଯେତିକି ଥିଲା ସେତିକି ରହିଥିଲା ଏବଂ ତାପରେ ଧୀରେ ଧୀରେ କଣ୍ଟ୍ରୋଭର୍ସି ଆଗକୁ ବଢିଥିଲା ବା ବିବାଦ ଆଗକୁ ବଢିଥିଲା। ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ପ୍ରଶ୍ନପତ୍ର ଲିକ୍ ଘଟଣା ହୋଇଛି ଏବଂ ତାକୁ ନେଇକି ବିବାଦ ସବୁ ରାଜ୍ୟରେ ଦେଖିବାକୁ ମିଳିଥିଲା। 4ରୁ 6 ରାଜ୍ୟ ପର୍ଯ୍ୟନ୍ତ ଏ କଥା ଆଗକୁ ବଢିଥିଲା କି ପ୍ରତି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହେଇଥିବା କଥା ବା ନିଟ୍ ପିଜି ୟୁଜିକୁ ନେଇ ପ୍ରଶ୍ନପତ୍ର ଲିକ୍ ହେଇଥିବା କଥା ସାମ୍ନାକୁ ଆସିଲା, ଘୋଟାଲା କଥା ସାମ୍ନାକୁ ଆସିଲା, ଯାହାକୁ ନେଇକି ଛାତ୍ରମାନଙ୍କ ଭିତରେ ବା ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ସମୟରେ ପରୀକ୍ଷା ଯେଉଁ କେନ୍ଦ୍ରଗୁଡ଼ିକ ରହିଛି ଏବଂ ତା ସହିତ ଯେଉଁ ପ୍ରଶ୍ନପତ୍ର ଆସିକି ପହଞ୍ଚୁଛି ତାକୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ ତାକୁ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେମିତି ପୂର୍ବରୁ ନିୟମଗୁଡ଼ିକ କରାଯାଇଥିଲା କି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବ, ପରୀକ୍ଷା ସରିବାର 1 ଘଣ୍ଟା ପର ପର୍ଯ୍ୟନ୍ତ ଯଦି କୌଣସି ସେ ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଯଦି ସନ୍ଦେହଜନକ ଘଟଣା ଘଟୁଛି ତାହେଲେ ତାକୁ ଯାଞ୍ଚ କରାଯିବ ଏବଂ ତା ସହିତ ପିଲାମାନେ କେମିତି ସୁରୁଖୁରୁ ଢଙ୍ଗରେ ଯାଇ ପରୀକ୍ଷା ଦେଇପାରିବେ ପରୀକ୍ଷା କେନ୍ଦ୍ରରେ ବସିକି ତାକୁ ମଧ୍ୟ ନଜର ଦିଆଯିବ। ତେଣୁ ଏ ସବୁ ଉପରେ ନଜର ଦେବା ପାଇଁ ଏବଂ ପିଲାଙ୍କର ଭବିଷ୍ୟତକୁ ନେଇ ଗୁରୁତ୍ୱ ବହନ କରୁଥିବା ପରୀକ୍ଷା ଉପରେ ନଜର ରଖିବା ପାଇଁ ସ୍ୱଚ୍ଛତା ରଖିବା ପାଇଁ ସବୁ ଦିଗରୁ ଚେଷ୍ଟା କରାଯାଉଛି ଏବଂ ନିଟ୍ ପିଜି ପରୀକ୍ଷା ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଯାଉଛି ଏବଂ ଏହି ପରୀକ୍ଷା ସମୟରେ କେମିତି ପିଲାମାନେ
ତେବେ ପିଜି ପରୀକ୍ଷା କେମିତି ସ୍ୱଚ୍ଛତାର ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ମନୀଷା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ନିଟ୍ ପିଜି ପରୀକ୍ଷା ସମ୍ପର୍କରେ ଆଲୋଚନା କରୁଥିଲେ।